24 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ସରଗରମ ହେଲାଣି ରାଜ୍ୟ ରାଜନୀତି। ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବା ପାଇଁ ବିଜେଡି ସବୁ ରଣକୌଶଳ ଆପଣାଇ ନେଇଛି। ଅପରପକ୍ଷରେ ସମ୍ମାନ ରକ୍ଷା କରିବାକୁ ଅଙ୍କ କଷୁଛି ଭାରତୀୟ ଜନତା ପାର୍ଟି। ଏସବୁ ଭିତରେ ଏବେ ଢେଙ୍କାନାଳ ଉପରେ ସମସ୍ତଙ୍କ ନଜର, କାହିଁକି ନା ଢେଙ୍କାନାଳରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବେ ବୋଲି ଚର୍ଚ୍ଚା ହୋଇ ଆସୁଛି। 2019 ନିର୍ବାଚନ ପରେ ପରେ ଢେଙ୍କାନାଳକୁ ନେଇ ଧର୍ମେନ୍ଦ୍ର ଅଙ୍କ କଷି ଆସୁଛନ୍ତି। ପୂର୍ବ ଅପେକ୍ଷା ଏବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବିଜେପିର ଦବଦବା ବଢ଼ିଥିବା ପରିଲକ୍ଷିତ ହେଉଛି। ଅପରପକ୍ଷରେ ବିଜୁ ଜନତା ଦଳର ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇସାରିଛି। ଏହି ମୌକାରେ 2004 ପରେ ପୁଣି ଥରେ ଲୋକସଭାକୁ ଯିବା ପାଇଁ ଧର୍ମେନ୍ଦ୍ର କରିଛନ୍ତି ରଣନୀତି। ଏବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପାଲଲହଡ଼ା, ତାଳଚେର, ଅନୁଗୁଳ, ପରଜଙ୍ଗରେ ବିଜେଡିର ନିଦ ହଜାଇ ଦେଇଛି ଭାରତୀୟ ଜନତା ପାର୍ଟି। ଧର୍ମେନ୍ଦ୍ର ଏବେ ଘନ ଘନ ଢେଙ୍କାନାଳର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉଥିବା ପ୍ରକଳ୍ପକୁ ତ୍ୱରାନ୍ୱିତ କରୁଛନ୍ତି। ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ଏବେ ବିଜେଡି ଅଣ୍ଟା ଭିଡ଼ିଛି। ବିଜେଡିର ପର୍ଯ୍ୟବେକ୍ଷକଙ୍କ ତାଲିକାରୁ ଏହା ସ୍ପଷ୍ଟ ହୋଇଛି। 2019ରେ ଧର୍ମେନ୍ଦ୍ର ସମ୍ବଲପୁର ଆସନରୁ ଲଢ଼ିବାକୁ ଆଗ୍ରହୀ ଥିବା କୁହାଯାଉଥିଲା, କାହିଁକିନା ସମ୍ବଲପୁର ଥିଲା ବିଜେପି ପାଇଁ ସେଫ୍ ସିଟ୍। ଏବେ ମଧ୍ୟ ସମ୍ବଲପୁରରେ ବିଜେପିର ଦୃଢ଼ ସଂଗଠନ ରହିଛି। ତେଣୁ ଢେଙ୍କାନାଳ ସହ ସମ୍ବଲପୁର ଉପରେ ବି ଧର୍ମେନ୍ଦ୍ରଙ୍କ ନଜର ରହିଛି ବୋଲି ରାଜନୈତିକ ବିଶାରଦମାନେ ଅନୁମାନ କରୁଛନ୍ତି। ଧର୍ମେନ୍ଦ୍ର ମଧ୍ୟ ଏହି ଦୁଇ ଲୋକସଭା କ୍ଷେତ୍ରରେ ସକ୍ରିୟ ରହିବା ସହ ସାଂଗଠନିକ ସ୍ଥିତିକୁ ମଜବୁତ କରିବାର ପ୍ରୟାସ ଜାରି ରଖିଛନ୍ତି। ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 30 ଜିଲ୍ଲା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ମିଳିଛି। ଢେଙ୍କାନାଳ ଓ ସମ୍ବଲପୁରର ଦାୟିତ୍ୱ ବବି ଦାସଙ୍କୁ ଦିଆଯାଇଥିବାରୁ ତାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ନବୀନ ସେହି ସବୁ ଜିଲ୍ଲାର ଦାୟିତ୍ୱ ବବିଙ୍କୁ ଦେଇଛନ୍ତି। ଫଳରେ ଆଗାମୀ ଦିନରେ ଢେଙ୍କାନାଳ ରାଜନୀତି ବେଶ୍ ସରଗରମ ହୋଇପଡ଼ିବ। ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ପତିଆରା ଓ ଲୋକପ୍ରିୟତା ଉଭୟ ବୃଦ୍ଧି ପାଇଛି। ସେପଟେ ବିଜୁ ଜନତା ଦଳର ନେତାଙ୍କ ମଧ୍ୟରେ ସମନ୍ୱୟ ନଥିବା ସ୍ପଷ୍ଟ ହୋଇଛି। ଢେଙ୍କାନାଳ ସାଂସଦ ଓ ବିଧାୟକ କଳିକୁ ନେଇ ଏବେ ବି ଢେଙ୍କାନାଳ ରାଜନୀତି ସରଗରମ ରହିଛି। ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବବି କି ରଣନୀତି କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia spot news.